ପରବର୍ତ୍ତୀ ଅବସ୍ଥାରେ ତାର ଅପମୃତ୍ୟୁ ହେଇଛି। ମୃତ୍ୟୁ ମୁଁ କହିବିନି, ଅପମୃତ୍ୟୁ ଏଇଥିପାଇଁ ଅକାଳରେ ସେ ଦଳ ଅଫିସ ବନ୍ଦ ହେଇଗଲା, ପତ୍ରିକା ରହିଲାନି। କିନ୍ତୁ ଏ ଦଳ 1957 ମସିହା ପରଠାରୁ କେବଳ ଗଢ଼ା ହେଲା ନାହିଁ, ଲୋକଙ୍କର ସମର୍ଥନ ଆଶୀର୍ବାଦ ପାଇ ଆମର ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଥର ଭୋଟର ହାର ବଢୁଛି ଏବଂ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯାଉଛି। ବିଧାନସଭା ପାର୍ଲାମେଣ୍ଟରେ ଆମ ନମ୍ବର ବଢ଼ିଯାଉଛି। କଣ ପଛରେ ଅଛି କୁକ? ଆମର ଏବେ ରାଜ୍ୟ ବାହାରକୁ ଅନ୍ୟମାନେ ଆସନ୍ତି, ସେ ଆମକୁ ପ୍ରଶ୍ନ କରନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ପୌର ପରିଷଦ ବକ୍ତାରପୁର ପଡ଼ିଆଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବାଙ୍କି ବିଧାୟକ ଦେବୀପ୍ରସନ୍ନ ତ୍ରିପାଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାହୁ ଓ ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ ପଦାଧିକାରୀ, ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ଉତ୍ସବରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ବିଜେଡିର ପ୍ରତିଷ୍ଠା, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଦଳୀୟ ଯୋଜନାର ପାଠ ପଢ଼ାଇଥିବା ବେଳେ ଦଳୀୟ କର୍ମୀ ଓ ଉପସ୍ଥିତ ଜନତାଙ୍କୁ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ବିକାଶର ଧାରା ସମ୍ପର୍କରେ ନିଜ ଅଭିଭାଷଣ ଦେଇଥିଲେ।
ଓଡ଼ିଶାର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କର ଆଶା ଭରସାର ପ୍ରତୀକ ହେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜନଗର ପଟ୍ଟାମୁଣ୍ଡାଇରେ ଏ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ। ଲୋକଙ୍କ ଭଲ ପାଇବା ଏତେ ପରିମାଣର ଅଛି, ଆଜିର ଏ ସମାବେଶ ତା ପ୍ରମାଣ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସରକାର ରାଜନଗର ପଟ୍ଟାମୁଣ୍ଡାଇକୁ ଆହୁରି ଆଗକୁ ନେବ, ଗୋଟିଏ ନମ୍ବର 1 ନିର୍ବାଚନ ମଣ୍ଡଳୀରେ ପରିଣତ କରିବ।
ରାଜ୍ୟ ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର, ଏହାଛଡ଼ା 2024 ନିର୍ବାଚନର ବିଗୁଲ ବଜାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ବରିଷ୍ଠ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ ବିଧାୟକ ଧ୍ରୁବ ସାହୁ ଏହି ପ୍ରତିଷ୍ଠା ଦିବସରେ ସଭାପତିତ୍ୱ କରିଥିଲେ।
ବେଶ ଗୋଟିଏ ସଂକେତ ଦେଉଛି ଓଡ଼ିଶା ଲୋକଙ୍କ ସମେତ ରାଜନଗରବାସୀଙ୍କର କିଭଳି ଭାବରେ ସମର୍ଥନ ରହୁଛି ବିଜୁ ଜନତା ପଛରେ ଏବଂ ଏଠିକାର ଯିଏ ଲୋକପ୍ରତିନିଧି କେତେ ଲୋକପ୍ରିୟ ହେଇପାରିଛନ୍ତି ତାଙ୍କ କାର୍ଯ୍ୟ କାରଣରୁ ଏଇଭଳି ଉପସ୍ଥିତି ସେଇ ସଂକେତ। ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଇଥିଲା, ଅନେକ ପ୍ରଶ୍ନବାଚୀ, ଅନେକ ଆଶଙ୍କା ଥିଲା ସମସ୍ତଙ୍କର। ଆଜି ସେ ଆଶଙ୍କା ଦୂର ହେଇଛି।
ଆମେ ସବୁବେଳେ ଗର୍ବ ଅନୁଭବ କରୁ ଯେ ବିଜୁବାବୁ ହେଉଛନ୍ତି ସେ ସମୟରେ ଆପଣମାନଙ୍କର ପ୍ରତିନିଧି। ଆମେ ଅନେକ ସମୟରେ କହୁ, ସାର୍, ଆପଣ ଖାଲି କେନ୍ଦ୍ରାପଡ଼ା କାହିଁକି ଛିଡ଼ା ହେଉଛନ୍ତି, ଆମ ଏରିଆକୁ କାହିଁକି ଆସୁନାହାନ୍ତି? କିନ୍ତୁ କେନ୍ଦ୍ରାପଡ଼ାକୁ ସେ ଏତେ ଭଲ ପାଉଥିଲେ, ଆପଣ ନିଜେ ଅନୁଭବ କରିଥିବେ, କେନ୍ଦ୍ରାପଡ଼ାବାସୀ କେବେ ତାକୁ ଛାଡ଼ି ନାହାନ୍ତି ଏବଂ ଯେତେ ଥର ଛିଡ଼ା ହେଇଛନ୍ତି, ହୁଏତ ଦଳ ହାରିଯାଇଛି, କିନ୍ତୁ ବିଜୁବାବୁ କେଉଁଠି ହାରିନାହାନ୍ତି। ଏପରିକି ଶେଷ 6ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଛେଇଥିଲା ପରେ ବି ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାକୁ ମେକଅପ୍ କରି ପୁଣି 6000 ଅଧିକା ଭୋଟରେ ଜୟଯୁକ୍ତ ହେଲେ, ଓଡ଼ିଶାର ଏକମାତ୍ର ବିରୋଧୀ ଦଳର ଏମ୍ପି ହିସାବରେ ଗଲେ।
Bureau report, news 11 Odia.